ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣର ପ୍ରଥମ ୟୁନିଟ୍ ପଢ଼େଇବି। ସେଇ ପ୍ରଥମ ୟୁନିଟ୍ ହେଲା ଧ୍ଵନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଫାଷ୍ଟ ଆମେ ଜାଣିବା ଧ୍ଵନି କ'ଣ। ପ୍ରଭାତର ଶଯ୍ୟାତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ଏଇଟା ସତ କଥା, ଜାଣିଛ କି ନାହିଁ? ଆମେ ସକାଳୁ ଉଠିଲେ ଯେତେବେଳେ ନିହାତି ଆମେ ବିଭିନ୍ନ ପ୍ରକାର ଧ୍ୱନି ଶବ୍ଦ ଶୁଣିବାକୁ ପାଇଥାଉ। କେଇଟି କାଉ ରାବିଲାଣି ତ କେଇଟି କୁକୁର ଭୁକିଲାଣି କି କିଏ କଥା କହିଲାଣି ନା ବିଭିନ୍ନ ପ୍ରକାର। ମାନେ ଆମେ ଯେତେବେଳେ ବି ଶୋଇତେ ବି ଯାଉ, ସକାଳଠୁ ମାନେ ରାତି ପର୍ଯ୍ୟନ୍ତ ଆମେ ନିହାତି ହିଁ ନିହାତି ଶବ୍ଦ ଶୁଣୁ। ବୁଝିପାରିଲ କି ନାହିଁ ଏଇ ସେଣ୍ଟେନ୍ସଟା? ତାପରେ ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସିଛି। ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି। ଦେଖୁନ, କାଉଟା ଯଦି କା କା ଶବ୍ଦ କଲାଣି ତ କୋଇଲି କୁ କୁ ବୋବାଇଲାଣି, ରାବିଲାଣି। କୁକୁଡ଼ା କ କ କଲାଣି ତ କୁକୁର ଭୋ ଭୋ ଭୁକିଲାଣି। ଏମିତି ବିଭିନ୍ନ ପ୍ରକାର ପଶୁ ପକ୍ଷୀଠୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ହିଁ ଧ୍ୱନି ସୃଷ୍ଟି କରିଥାନ୍ତି। ମାତ୍ର ଏଇ ଶୁଣନ୍ତୁ, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ବୁଝିପାରିଲ କି ନାହିଁ? ତାପରେ ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଧ୍ୱନି ହେଉଛି ନାଦ ବା ଶବ୍ଦ ଗୋଟେ ପ୍ରକାରର। ତାପରେ ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହ ହେଉଛି ଭାଷା। ଆମେ ଯେଉଁ ଶବ୍ଦ କରୁଛେ, ଆମେ ଯେଉଁ ଏଇ କଥା ହେଉଛେ, ଏଟା ଆକୁ ହିଁ ଆମେ ଭାଷା କହୁଛେ। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ ଅଟେ। କୌଣସି ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ତାପରେ ଚାଲଯିବା ବର୍ଣ୍ଣ ପାଖକୁ। ବର୍ଣ୍ଣ କାହାକୁ କୁହାଯାଏ? ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ମାନେ ବର୍ଣ୍ଣ କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପ, ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହେଇଥିବାରୁ ତାହା ଲିପି। ଲିପି ବୁଝିଲ ନା? ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହେଇଥିବାରୁ ତାହା ଲିପି। ତାପରେ ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣ ପାର୍ଥକ୍ୟ ରହିଛି। ତାପରେ ବର୍ଣ୍ଣମାଳା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏଇଟା ତ ଆମେମାନେ ସବୁ ଜାଣିଛେ, 49ଟି ବର୍ଣ୍ଣ ହିଁ ଅଛି। କ'ଣ? ଅ, ଆ, ହର୍ଷେଇ, ଦୀର୍ଘ ଇ। ଚାଲ ଆମେ ଜାଣିବା। ଏହି ବର୍ଣ୍ଣ ସମୁଦାୟ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ଯଥା କ'ଣ କ'ଣ? ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଜ, ର, ଳ, ୟ, ଅବର୍ଗ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଟା ହେଉଛି ଆମ ସମୁଦାୟ ଭାଷାର ବର୍ଣ୍ଣମାଳା। ତାହେଲେ ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ମାତ୍ର 49 ବର୍ଣ୍ଣର 49ଟି ଧ୍ୱନି ନାହିଁ। ହର୍ଷେଇ, ଦୀର୍ଘଇ, ଜ ମାନେ ବର୍ଗେ ଜ, ଅନ୍ତସ୍ଥ ଜ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମାନ। ଯଥା ପାଣି, ବାଣୀ। ପାଣି, ଏଠି ପାଣି ଣିର ଉଚ୍ଚାରଣ ହର୍ଷେଇ ହେନେ ବି ଣି ଶୁଭୁଛି, ବାଣୀ ଣର ମୂର୍ଦ୍ଧନ୍ୟର ଦୀର୍ଘଇ ଥିଲେ ବି ସେଇ ସେମ୍ ଉଚ୍ଚାରଣ ଣି ହିଁ ଶୁଭୁଛି। ସେ ଦୀର୍ଘଇ ହଉ କି ହର୍ଷେଇ, ସେମ୍ ଉଚ୍ଚାରଣ ହିଁ ଶୁଭୁଛି। ଜଳ, ଯଶ, ଦେଖ ବର୍ଗେ ଜଳ ଜ ଏମିତି ଉଚ୍ଚାରଣ ହେଉଛି। ଆଉ ଅନ୍ତସ୍ଥ ଜ ତାଲବେଶ, ଏଠି ଅନ୍ତସ୍ଥ ଜ ର ଉଚ୍ଚାରଣ ବି ସେଇ ସେମ୍ ଜ ବୋଲି ଉଚ୍ଚାରଣ ହେଉଛି। ସେଇଭଳିଆ ଶଗଡ଼, ଷଣ୍ଢ, ସହର, ତାଲବେଶ ଏଠି ମୂର୍ଦ୍ଧନ୍ୟ ଷ କିନ୍ତୁ ଦନ୍ତେଶ ଏଠି ବି ସେଇ ସେମ୍ ଉଚ୍ଚାରଣ ହେଉଛି। ବୁଝିପାରିଲ କି ନାହିଁ? ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା ବର୍ଣ୍ଣମାନଙ୍କର ବିଭଗୀକରଣ, ବର୍ଣ୍ଣମାନଙ୍କୁ କେମିତି ବିଭଗୀକରଣ କରାଯାଇଛି ସେ ବିଷୟରେ ଜାଣିବା। ନେକ୍ସଟ କ୍ଲାସ୍କୁ ଦେଖାହେବ। ରହିଲି, ନମସ୍କାର।